ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ସକାଳେ ଉଠି ବିରି ଚାଉଳରେ ଯେମିତି ପୋଡ଼ପିଠା ବନାଯାଏ, ଦୁଇଟା ପୋଡ଼ପିଠା ଆଗ ବନେଇଦେଲି, କାହିଁକିନା ମୋତେ ଟିକେ ଦେବାର ଥିଲା କାହାକୁ। ତ ଇଡ଼ଲି ବି ତା ସହିତ ବନେଇଲି ଆଉ ମଟର ତରକାରୀ ବନେଇଦେଲି। ଆମ ଘରକୁ ଯେଉଁ ଆକା ଆସୁଛନ୍ତି କାମ କରିବା ପାଇଁ, ପ୍ଲସ୍ ଆମ ଓନର୍କୁ ଦେବାର ଥିଲା, ସେଥିପାଇଁ ଟିକେ ଅଧିକ କରିକି ଆଗ ବନେଇଦେଲି। ତାପରେ ଚାଲିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରିଲା ପରେ ଠାକୁରଙ୍କୁ ବି ରାକ୍ଷୀ ବନ୍ଧା ହେଲା, ଭୋଗ ଲାଗିଲା। ତାପରେ ସନ୍ଧ୍ୟାବେଳେ, ଯେହେତୁ କିଛି ଟାଇମିଂର ପ୍ରୋବ୍ଲେମ୍ ଥିଲା କାଲି, ତ ସନ୍ଧ୍ୟାବେଳେ ଆମେ ରାକ୍ଷୀ ପାଳିଲୁ। 5 ବର୍ଷ ପରେ ପ୍ରାୟ ମୁଁ ଏଥର ରାକ୍ଷୀ ବାନ୍ଧିଲି, ନହେଲେ ମୁଁ ସବୁବେଳେ ପଠେଇ ଦିଏ। ତା ସାଙ୍ଗରେ ଗିଫ୍ଟ ଫିଫ୍ଟ କ'ଣ ଥିଲା, ତାକୁ ସବୁ ଖୋଲାଖୋଲି କରିଦେଲୁ। ଆଉ ତାପରେ ରାତିରେ କ'ଣ ଖାଇବୁ ଭାବିଲୁ, ପୁରୀ ମଟର ତରକାରୀ ଅଛି ଆଉ ମିଠା ସହିତ ଖାଇଦେବୁ। ତ ସେଇଟାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ତ ପୁରୀ, ମଟର ତରକାରୀ, ମିଠା। ତେଣୁ ଆମେ ତ ଆଜି ରାକ୍ଷୀ ପୂର୍ଣ୍ଣିମାକୁ ଏଇଭଳି ଭାବରେ ଏନ୍ଜୟ କଲୁ। ଆପଣମାନେ କେମିତି ଏନ୍ଜୟ କଲେ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।